ସାମନ୍ଥା ରୁଥ ପ୍ରଭୁଙ୍କୁ ମିଳିଗଲେ ଜୀବନସାଥୀ। ଏହି ନିର୍ଦ୍ଦେଶକଙ୍କୁ କଲେ ବିବାହ। ଲୁଚି ଲୁଚି ସମସ୍ତଙ୍କଠୁ ଦୂରରେ ରହି କରିଦେଲେ ବିବାହ। ଖୁସି ଖବର ଦେଲେ ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ। ଅଭିନେତ୍ରୀଙ୍କ ଦ୍ୱିତୀୟ ବିବାହ କରି ସମସ୍ତଙ୍କୁ ଚକିତ କରିଛନ୍ତି। ସାମନ୍ଥା ଏକ ଗୁପ୍ତ ସମାରୋହରେ ଦ ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କୁ ବିବାହ କରିଛନ୍ତି। ସାମନ୍ଥା ସୋସିଆଲ ମିଡିଆରେ ଏହି ଖୁସି ଖବର ଦେଇଛନ୍ତି। ଏହି ପୋଷ୍ଟ ପରେ ସବୁଆଡୁ ଛୁଟୁଛି ଶୁଭେଚ୍ଛା। ସାମନ୍ଥା ବିବାହର ଫଟୋ ସେୟାର କରି ଲେଖିଛନ୍ତି, 1/11/25। ଫଟୋରେ ଉଭୟଙ୍କୁ ହାତ ରିଙ୍ଗ ସହ ହୋମର ଝଲକ ଦେଖିବାକୁ ମିଳିଛି। ବିବାହ ପାଇଁ ସାମନ୍ଥା ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ରାଜ ଏକ ହ୍ୱାଇଟ୍ ରଙ୍ଗର ସେରୱାନୀରେ ନଜର ଆସିଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ବିବାହକୁ ବହୁତ ବ୍ୟକ୍ତିଗତ ରଖାଯାଇଥିଲା। ଉଭୟ ପରିବାରର ପ୍ରାୟ 30 ଜଣ ଅତିଥି ବିବାହରେ ଯୋଗ ଦେଇଥିଲେ। ଇଶା ସେଣ୍ଟରର ଲିଙ୍ଗ ଭୈରବୀ ମନ୍ଦିରରେ ସକାଳ 7ଟାରେ ଉଭୟଙ୍କ ହାତଗଣ୍ଠି ପଡ଼ିଥିବା କୁହାଯାଉଛି। ସେପଟେ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କ ପୂର୍ବତନ ପତ୍ନୀ ଶ୍ୟାମଳୀଙ୍କ ଦ୍ୱାରା ସୋସିଆଲ ମିଡିଆରେ କରାଯାଇଥିବା ଏକ ପୋଷ୍ଟ ଭାଇରାଲ ହୋଇଛି। ଶ୍ୟାମଳୀ ସୋସିଆଲ ମିଡିଆରେ ଏକ କ୍ରିପ୍ଟିକ୍ ପୋଷ୍ଟ ସେୟାର କରି ଲେଖିଛନ୍ତି, "ହତାଶ ଲୋକମାନେ ହତାଶଜନକ କାମ କରନ୍ତି।" ଏହା ସହିତ ନେଟିଜେନ ମାନେ ଆଲୋଚନା କରୁଛନ୍ତି ଯେ ସାମନ୍ଥା ଏବଂ ରାଜଙ୍କ ବିବାହ ପ୍ରକୃତ କି ନାହିଁ। ବିଶ୍ୱାସ କରାଯାଉଛି ଯେ ସେ ତାଙ୍କ ପୂର୍ବତନ ସ୍ୱାମୀ ରାଜଙ୍କୁ ଲକ୍ଷ୍ୟ କରି ଏହି ପୋଷ୍ଟ କରିଥିଲେ। Bureau report, Biraja news.